ପୂର୍ବ ଉପକୂଳ ଓଡ଼ିଶାରେ ସୁରକ୍ଷା କବଚ ହେନ୍ତାଳ ବନ। ବନ ବିଭାଗର ଉଦାସୀନତା ପାଇଁ ନଷ୍ଟ ହେଉଛି ଜଙ୍ଗଲ। ହେନ୍ତାଳ ବନକୁ ସୁରକ୍ଷା ଦେଲେ ସମୁଦ୍ର ଉଚ୍ଚ ଜୁଆର ସହିତ ପବନକୁ ରୋକିବାରେ ହେବ ସହାୟକ। ବିନା ନୋଟିସରେ ଅସ୍ଥାୟୀ କର୍ମଚାରୀଙ୍କୁ ଛଟେଇ ଅଭିଯୋଗ। ଜୟପୁର ସ୍ଥିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଛଟେଇ କର୍ମଚାରୀଙ୍କର ଧାରଣା ଓ ବିକ୍ଷୋଭ ପ୍ରଦର୍ଶନ। ଘରୋଇ ସଂସ୍ଥା ମାଧ୍ୟମରେ ନୂଆ 14 ଜଣଙ୍କୁ ନିଯୁକ୍ତି ଦିଆଯିବା ପରେ ଦେଖାଦେଇଛି ବିବାଦ। ପୁନଃ ନିଯୁକ୍ତି ନଦେଲେ ଆତ୍ମାହୁତି ଦେବାକୁ ଧମକ। ମୋହନା ବ୍ଲକର ଦୁର୍ଗମ ଅଞ୍ଚଳରେ ଥିବା କୁଟାମା ଗାଁରେ ବ୍ୟାପୁଛି କରୋନା ସଂକ୍ରମଣ। ଚେରମୂଳି, ଝଡ଼ାଫୁଙ୍କା ଏବଂ ଦେଶୀ ଚିକିତ୍ସା ଉପରେ ଭରସା କରୁଥିବା ଲୋକଙ୍କୁ ସଚେତନ କରୁଛନ୍ତି ସ୍ୱାସ୍ଥ୍ୟକର୍ମୀ। ଆକ୍ଟିଭ ସର୍ଭିଲାନ୍ସ ଉପରେ କରାଯାଉଛି ଫୋକସ୍। ସୁବର୍ଣ୍ଣପୁର ଜିଲ୍ଲା ସଦର ବ୍ଲକ ରୁଗୁଡ଼ିପାଳି ଗାଁର ଅଙ୍ଗନବାଡ଼ି ଦିଦି ଗୀତାଞ୍ଜଳି ରଣାଙ୍କର ଉଦ୍ୟମ। ଗାଁ ଗାଁ ବୁଲି ଲୋକଙ୍କୁ କରୁଛନ୍ତି କରୋନା ସଚେତନ। ଦିଦିଙ୍କର ଟିମ୍ରେ ସାମିଲ ଅଛନ୍ତି ଜଣେ ଆଶା, ଜଣେ ଅଙ୍ଗନବାଡ଼ି କର୍ମୀ।